ତିନିଟା ରଖିଛୁ, ତିନିଟା ରଖିଛୁ, ତିନିଟା ମାଝି ରଖିଛୁ, ତିନିଟା ମାଝି ରଖିଛୁ, ଗୋଟେ ମୁନୁଷ ପିଲା ରଖିଛୁ। ପୁରା ସାଦା କିଏ ଅଛି ଦେଖ, ଦେଖ କିଏ ଅଛି ଯେ ଜାଣିଛୁ କି ନି? ତିନି ମାଝିର ନାଁ ଧରବୁ, ବୁଝିଲୁ କି ନି? ତିନି ମାଝିର ନାଁ ଧରବୁ, ମନୁଷ୍ୟର ନାଁ ଧରବୁ। କଥା ନି ରକ୍ତ ମାଇଲେ ପୂଜା କରବୁ ହିଁ କରବୁ ହିଁ ନା, ପୁରା ଦୀପ ଜାଲବୁ ଛୁଆ ଭଲ ନା ନା ମଙ୍ଗଳା ଦୁର୍ଗା।
ଗଣଦୃଷ୍ଟି ଦେଖୁଥିବାର ଦର୍ଶକମାନଙ୍କୁ ଜୁହାର। ଆଜ ରବିବାର, ନଭେମ୍ବର 5 ତାରିଖ। ଆପଣ ଯେନ୍ ଭିଡ଼ିଓ ଦେଖୁଛନ୍, ଏଇଟା 2 ଦିନ ପୁରୁଣା ଭିଡ଼ିଓ ଏ, ନଭେମ୍ବର 2 କିମ୍ବା 3 ତାରିଖର ଭିଡ଼ିଓ ଏ। କାଲି ରାତି ଆମର ଜଣେ ଦର୍ଶକ ଏ ଭିଡ଼ିଓ ଆମର ପାଖକେ ପଠେଇଛନ୍। କିଛି ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓଟା ହେଉଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ଲାଉମୁଣ୍ଡା ଗାଁର। ଏ ଭିଡ଼ିଓରେ ଜଣେ ମହିଳାଙ୍କୁ ବନିଆ ଲୋକ ଘେରେଇ କରି ଖରାପ ଭାଷାରେ ଗାଲି ଗୁଲଜ କରୁଛନ୍। କିଛି ଲୋକ ମୋବାଇଲରେ ଭିଡ଼ିଓ ବନଉଛନ୍। ଆମେ ଘଟଣା ବାବଦରେ ଲାଉମୁଣ୍ଡା ଗାଁର କିଛି ଲୋକଙ୍କର ସାଙ୍ଗେ ଯୋଗାଯୋଗ କରିଥିଲୁ। ଅନେକ ଲୋକ କିଛି କହିବାର୍ ଲାଗି ମନା କଲେ। ଫିର୍ ବି ଯେନ୍ କିଛି ଲୋକ କହିଛନ୍ ଘଟଣା ବାବଦରେ, ସେଟା ହଉଛେ ଟଁଢେଇ ସନ୍ଦେହରେ ଲାଉମୁଣ୍ଡା ଗାଁର ଗୋଟେ ବାହ୍ମଣ ପରିବାରର ଦୁଇ ଜଣ ଶାଶ ବହକେ ଗାଁର କିଛି ଲୋକ ଏ ପ୍ରକାର ନିର୍ଯାତନା ଦେଇଥିବାର ଖବର ମିଲିଛେ। ବିଜେପୁର ଥାନାର ପୁଲିସ ଗାଁକେ ଯାଇକରି ଦୁହି ଶାଶ ବହକେ ଉଦ୍ଧାର କରିଛେ ଆର୍ ଚକରକେନ୍ଦ୍ର ମାତୃଛାୟା ଆଶ୍ରମନୁ ରଖବାର ବ୍ୟବସ୍ଥା କରିଛେ। ପୁଲିସ ସାମ୍ନାରେ ଲାଉମୁଣ୍ଡା ଗାଁରେ ଦୁହି ଶାଶ ବହକେ ବନିଆ ପିଟାମରା କରାଯାଇଥିବାର ବି ଅଭିଯୋଗ ହେଇଛେ। ଏ ବାବଦରେ ଆମେ ଏତକା ଜାନବାର୍ ଲାଗି ଚକରକେନ୍ଦ୍ର ମାତୃଛାୟାର ମୁଖ୍ୟ ସମାଜସେବୀ ଦେବଦତ୍ତ ତ୍ରିପାଠୀଙ୍କର ସାଙ୍ଗେ ଫୋନରେ ଯୋଗାଯୋଗ କରିଥିଲୁ। ସେ କାଣା କହୁଛନ୍, ଆସୁନ୍ ତାଙ୍କଠାନୁ ଶୁନ୍ମା।
ମୋର୍ ନାଁ ଦେବଦତ୍ତ ତ୍ରିପାଠୀ। ମୁଇଁ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ଭାବେ କାମ କରୁଛେଁ। ଆଉ ଗତକାଲି ଗତ 3 ତାରିଖ ରାତିରେ ବିଜେପୁର ପୋଲିସ ମାଧ୍ୟମରେ ଶାଶୁ ବୋହୂ ଦୁଇ ଜଣ, ଯିଏକି ଲାଉମୁଣ୍ଡାର ଆନ୍, ସେମାନେ ପୋଲିସ ଆଣିକି ଛାଡ଼ିছে। ଆଉ ସେମାନଙ୍କର କହିବାର ଅନୁସାରୁ 2 ତାରିଖ ଦିନ ସକାଳ ବେଲ ଟଣେଇ ଭାବି ଟଣେଇ ବୋଲିକିରି ସେ ଶାଶୁ ବୋହୂକେ ସେ ଗାଁ ଲୋକେ ବହୁତ ନିର୍ଯାତନା ଦେଲେ, ପିଟାମରା କଲେ ଆଉ ଆକଟ ତାଙ୍କର ଘର ଭିତରେ ରଖିଲେ, ଯେନ୍ଟାକି ଘର ଭିତରୁ ବାହାରି ନା ପାରିବେ କି କିଛି ନା କରିପାରିବେ। ସେନ ପିଟାମରା ଶାଶୁ ବୋହୂକେ ଗଲେ ଗାଁ ଘରୁ ଘିଚି ଆଣିକିରି ବାହାରେ କରିଛନ୍। ତାପରେ 2 ତାରିଖର ସକାଳେ ଗଲେ କରିଛନ୍, ତେରୁ ତାପରେ ସନ୍ଧ୍ୟାରେ ଗଲେ ସେମାନେ ପିଟାମରା କରିଛନ୍। ତାପରେ 2 ତାରିଖ 3 ତାରିଖ ଭୋରରୁ 3 ବଜେନୁ ସେ ବୁଢ଼ୀ ମାଟା ତାଙ୍କର ଲୁକି ଛପିକିରି କେନ୍ତା ରକମେ ପଳେଇ ଗଲେ ଆଉ ବିଜେପୁର ଥାନାକେ ସକାଳର 6 ବଜେ ପହଞ୍ଚିଲେ। ସକାଳର 6 ବଜେ ଯେତେବେଳେ ପୁଲିସକେ ଏଇ ଘଟଣା କହିଲେ, ପୁଲିସ ନୀରବ ରହିଲା ଆଉ ଦେଖମା ଦେଖମା ବୋଲିକିରି ତାହାକୁ ବୁଢ଼ୀକେ ଅଟକାଲା। ଆଉ ସନ୍ଧ୍ୟା ଟାଇମରେ 4 ବଜେ ଏମାନେ ବାହାରିଲେ ବୁଢ଼ୀକେ ଧରିକିରି ଲାଉମୁଣ୍ଡା। ଯେତେବେଳେ ଲାଉମୁଣ୍ଡା ଧରିକିରି ବାହାରିଲେ, ତାର ବହକେ ସେମାନେ ଗାଁ ଖୁଲିନ ପିଟୁଥିଲେ। ଇ ଟାଇମରେ ସେ ଟାଇମରେ ପହଞ୍ଚିଛନ୍, ପୁଲିସ ପହଞ୍ଚିଛେ ଆର୍ ପୁଲିସ ସାମ୍ନାରେ ଗଲେ ଧୁମାଧୁମ ସେଟାକୁ ପିଟିଛନ୍। ତାପରେ ପୁଲିସ ସେଟା ତାହାକୁ ଉଦ୍ଧାର କରିକିରି ଆଣିଛେ ଥାନାକେ। ଥାନାରୁ ତାପରେ ଆମର ନିକେ 12-1 ବଜେ ଭିତରେ, ରାତିର 12-1 ବଜେ ଭିତରେ ଆମର ନ ଆଣିକିରି ମାତୃଛାୟାରେ ଜଣେକେ ମାତୃଛାୟାରେ ଆର୍ ଜଣେକେ ବାନପ୍ରସ୍ଥରେ ଛାଡ଼ିଛେ। ଭୁଆସେନକେ ମାତୃଛାୟାରେ ଆଉ ସେ ବୁଢ଼ୀ ମାକେ ବାନପ୍ରସ୍ଥରେ ଛାଡ଼ିଛନ୍। ଏଇଟା ହେଇଛେ ବଡ଼ ଗୋଟେ ଘଟଣା ଘଟିছে।
ତ ଏଇ ଘଟଣା
ଯେନ୍ଟା କି ସେମାନେ ଖଣିଆ ହେଇକିରି ହେଇଛନ୍, ତାଙ୍କର କିଛି ନାଇଁ, ଘରୁ ସବୁ ରହିଯାଇଛି, ତାଙ୍କର ଆଧାର କାର୍ଡ ହେଲା, କପଡ଼ା ଲତା ହେଲା, ସବୁ ରହିଯାଇଛି।
ଏଇ ଘଟଣା କି ଆପଣ କେନ୍ତା ଦୃଷ୍ଟିରେ ଦେଖୁଛନ୍? ଏତେ ବଡ ଆମେ ସଚେତନ ହେଲୁନ ବୋଲିକିରି କହୁଛୁ, ଇହାଦେ ବି ସମାଜରେ ଏଇ ପ୍ରକାର ଘଟଣା ଘଟୁଛି, ବାକି କାଣା କହିବେ ଆପଣ?
ଦେଖୁନ୍, ଏଇଟା ଗୋଟେ ଏନ୍ତା ଗୋଟେ ସ୍ପର୍ଶକାତର କଥା ହେ ଯେ ସରକାରୀ ସ୍ତରରୁ ହେଉ ବା ଘରୋଇ ସ୍ତରରେ ହଉ, ଏଥିର ଉପରେ ବହୁତ ପ୍ରଚାର ପ୍ରସାର ହଉଛି ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଆଏ ବୋଲିକି। ଆଉ ଏବେ କିଛି ଦିନ ତଲେ ଆମର ଜିଲ୍ଲା ସ୍ତରୀୟ ଗୋଟେ ୱାର୍କସପ୍ ହେଇଥିଲା DLSA ତରଫରୁ ଯେ ଇ ଟଣେଇ ଟାଙ୍ଗେନ ବଲବାଟା ଏଇଟା ଗୋଟେ ଅପପ୍ରଚାର ହେ କିମ୍ବା ଅନ୍ଧବିଶ୍ୱାସ ହେ, ଆଉ ଏଥି ଲୋକେ ଭୁଲ ନାଇଁ ବୁଝବାର କଥା ବୋଲିକିରି ଚାଲିଛି। ଇନ ମତାମତର ମୋର ହଉଛି ଯେ ପ୍ରକୃତରେ ଆହାଦେ ମନ୍ତ୍ରତନ୍ତ୍ର ଯୁଗ କେବେ ଥିଲା, କିନ୍ତୁ ବର୍ତ୍ତମାନ ପରିବେଶରେ ଗୋଟେ ଭୁଆସେନଟେ ଗୋଟେ ଶାଶୁଟେ ଯେ ମନ୍ତ୍ର ପାଠ କରିକିରି ସେ ତାର ସବୁ କରବା, ଏଇଟା ବିଶ୍ୱାସ ଯୋଗ୍ୟ ଭଳିଆ ନାଇଁ ଲାଗବାର। ଆହାଦେ ସେ ମନ୍ତ୍ର ଯୁଗ ଆଉ ନାଇଁନ, ଆହାଦେ ଯାନ୍ତ୍ରିକ ଯୁଗ ହେ, ବିଜ୍ଞାନ ଯୁଗ ହେ। ଆର୍ ଏଇ ବିଜ୍ଞାନ ଯୁଗରେ ଏଇ ପ୍ରକାର ଭଳିଆ କଥାବାର୍ତ୍ତା କରି ବିଶ୍ୱାସ କରିକି ଲୋକଙ୍କୁ ଅଯଥାରେ ନିର୍ଯାତନା ଦେବାଟା, ସେ ଆମର ଉତ୍ତରପ୍ରଦେଶରେ ଗୋଟେ ଘଟଣା ଘଟିଥିଲା, ତେରୁ ଆମେ ଆହାଦେ ବରଗଡ଼ରେ ଆମେ ଦେଖିଲା ଲାଉମୁଣ୍ଡାରେ ବୋଲେ ଏଇଟା ସବୁଟା ଟିକେ ଠିକ ନାଇଁ ହେବାର, ଆମର ସମାଜରେ ହେତେ ସଚେତନ ଭଳିଆ ନାଇଁ ଲାଗବାର, ଯେନ୍ଟା କି ଆମେ ଇ ପ୍ରକାରର କଥା କରୁଛୁ। ଏଠାନେ ଆମର ଇହାଦେ ଇ ଆଶ୍ରମରେ ବା ମାତୃଛାୟାର ବାନପ୍ରସ୍ଥର ଅନ୍ତେବାସୀ ମାନେ ଗଲେ ଡରି ମରୁଛନ୍, ସେମାନଙ୍କର ଉପରେ ଗଲେ କିଛି ଗୋଟେ ବିଶ୍ୱାସଟେ ରହୁଛେ ଟଣେଇ ଟାଙ୍ଗେନ ଗୁନିଆ। ହଁ, ଇନ ଆସିକିରି ଗଲେ ଗୋଟେ କୁକୁଆ ଭୟଟେ ଅନ୍ୟମାନଙ୍କର ଭିତରେ ଗଲେ ସୃଷ୍ଟି ହଉଛି। ମୁଇଁ ଆଜି ସକାଳେ ସମସ୍ତଙ୍କୁ ବୁଝଉଥିଲି। ଏଇ ପ୍ରକାରର କଥା ରହିଛି।
ଏତେ ବଡ଼ ଘଟଣା ଘଟବାର 3 ଦିନ ହେଇଯାଇଥିଲେ ବି ଇ ଘଟଣା ବାବଦରେ କେନ୍ସି ଖବରକାଗଜରେ ନାଇଁ ବାହାରି କି କେନ୍ସି ଟିଭି ଚ୍ୟାନେଲରେ କି ୱେବ୍ ମିଡ଼ିଆରେ କେନ୍ତା ନାଇଁ ଆସି ବୋଲି କିଛି ସଚେତନ ଲୋକ ଆମକୁ ପ୍ରଶ୍ନ କରିଛନ୍। ଚକରକେନ୍ଦ ଆଶ୍ରମରେ ଥିବାର ଅନ୍ତେବାସୀମାନଙ୍କର ସାଙ୍ଗେ ପୀଡ଼ିତ ଶାଶ ବହ ରହୁଛନ୍। ଅଭିଯୁକ୍ତମାନଙ୍କର ବିରୁଦ୍ଧରେ ପୁଲିସ କାଣା ଆକ୍ସନ୍ ନେଇଛେ ତାହା ନୁହେଁ ଜଣା ପଡ଼ିତାଲ। ଆଜିର ବୈଜ୍ଞାନିକ ଯୁଗେ ବି ଏନ୍ତା ଘଟଣା ଘଟୁଛେ। ମନୁଷ ଚନ୍ଦ୍ରକେ ଗଲାନ, ବିଜ୍ଞାନ ବହୁତ ଚମତ୍କାର କରୁଛେ। ଇ ସମୟରେ ବିଜେପୁର ଗାଁର ଲାଉମୁଣ୍ଡା ଗାଁର କିଛି ଲୋକଙ୍କର ଇ ଅନମୁନସିଆ କାମକେ ଆପଣମାନେ କେନ୍ ଦୃଷ୍ଟିରେ ଦେଖୁଛନ୍, ସେଟା ଗଣଦୃଷ୍ଟି ଆପଣମାନଙ୍କର ନୂଆ ଆଶା ରଖୁଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।